ନମସ୍କାର, ଜୟ ଜଗନ୍ନାଥ। ଜାତୀୟ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଟି ହାଣ୍ଡିର କେମିତି ଆମେ ଚିକେନ ବନେଇବା। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକାର ରେସିପି। ମୁଁ 500 ଗ୍ରାମର ଦେଶୀ ଚିକେନ ନେଇଛି। ଏବେ ମୁଁ ଏଥିରେ ହଳଦୀ ଏଡ଼୍ କରିନେବି। ହଳଦୀ ଅଧା ଚାମଚ ପାଖାପାଖି ମୁଁ ଏଡ଼୍ କରିନେଉଛି ଆଉ ଲୁଣ। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଦେଖନ୍ତୁ, ମୁଁ ଗୋଟେ ମାଟିର କଢ଼ାଇ ନେଇଛି। ଆପଣମାନେ ଚାହିଁଲେ ମାଟି ହାଣ୍ଡି ବି ନେଇପାରିବେ। ଏବେ ମୁଁ ତା ଦେହରେ ତେଲ ପକାଇ ଚାରିପାଖରେ ଲଗାଇ ନେବି। ମାଟି ହାଣ୍ଡି ୟୁଜ୍ କରିବା ପୂର୍ବରୁ ଆପଣମାନେ ନିହାତି ତେଲ ଲଗାଇ ନେବେ ତା ଚାରିପାଖରେ। ଯଦି ନୂଆ ହାଣ୍ଡି ହେଇଥାଏ, ତେବେ ତାକୁ 2 ଦିନ ଧରି ପାଣି ଭରି ନେବେ ଆଉ ତାକୁ ପାଣି ଟିକେ ଫୁଟେଇ ନେବେ। ତେଲ ଆମର ଭଲ ଭାବରେ ଚାରିପାଖରେ ଲାଗିଗଲା, ଦେଖିପାରୁଥିବେ। ଏବେ ମୁଁ ତାକୁ ଗ୍ୟାସ୍ରେ ବସାଇ ନେବି। କଢ଼ାଇଟି ମୋର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ 4 ଚାମଚ ସୋରିଷ ତେଲ ଏଡ଼୍ କରିନେବି। ସୋରିଷ ତେଲ ବହୁତ ଭଲ ଟେଷ୍ଟ ଥାଏ ଚିକେନରେ। ଆଉ ତାକୁ ଭଲ ଭାବରେ ଗରମ କରିନେବି। ତେଲ ଆମର ଗରମ ହେଇ ଆସିଲାଣି ଭଲ ଭାବରେ। ଏବେ ମୁଁ ସେଥିରେ ଏଡ଼୍ କରିନେବି 2ଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, 2ଟି ଇଲାଇଚି, କିଛି ଡାଲଚିନି ଆଉ କିଛି ଷ୍ଟାର ଫ୍ଲାୱାର। ଏସବୁକୁ ମୁଁ ଭଲ ଭାବରେ ଫୁଟେଇ ନେବି। ଏବେ ଏଥିରେ ମୁଁ ଏଡ଼୍ କରିନେବି ଅଧା ଚାମଚ ଗୋଟା ଜିରା, ଜିରା ବି ଆମର ଭଲ ଭାବରେ ଫୁଟି ଆସିଲା। ଏବେ ଏଥିରେ ଏଡ଼୍ କରିନେବି କାଟି ରଖିଥିବା 3ଟି ମିଡ଼ିୟମ୍ ସାଇଜ୍ର ପିଆଜ। ଆଉ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ମୁଁ ଫ୍ରାଏ କରିନେବି। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ମୁଁ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରି ନେଉଛି। ଅଧା ଚାମଚ ଲଙ୍କା ପାଉଡର। ଭଲ ଭାବରେ ତାକୁ ମୁଁ ମିକ୍ସ କରି ନେଉଛି। ଆମେ କଢ଼ାଇରେ ଡାଙ୍ଗେଇବା ସମୟରେ ତାକୁ ଭଲ ଭାବରେ ଧ୍ୟାନରେ ଢାଙ୍ଗେଇବା, କାହିଁକିନା ଆମେ ମାଟି କଢ଼ାଇରେ ରାନ୍ଧୁଛୁ। ଏବେ ମୁଁ ଏଥିରେ ଏଡ଼୍ କରିନେବି କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତାକୁ ଭଲ ଭାବରେ ମିକ୍ସ କରିନେବୁ। ଟମାଟୋ ଆମର ପିଆଜ ସହିତ ଭଲ ଭାବରେ ଆଟାଚ୍ ହେଇ ଆସିଲାଣି। ଏବେ ମୁଁ ଗୋଟେ ଛୋଟ ସ୍ପୁନରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସିମ୍ରେ ରଖିବେ, ଯେମିତି କଢ଼ାଇରେ ଲାଗି ନଯାଏ, କାହିଁକିନା ମାଟି କଢ଼ାଇରେ ବହୁତ ଜଲ୍ଦି ଲାଗିଯିବାର ସମ୍ଭାବନା ରହିଥାଏ। ମସଲାକୁ ମୁଁ ଭଲ ଭାବରେ କଷେଇ ନେଲିଣି। ଏବେ ମୁଁ ଏଥିରେ ହାଲକା ପାଣି ଏଡ଼୍ କରି ନେଉଛି, ଯେମିତି ମସଲାକୁ ଭଲ ଭାବରେ କଷେଇ ନେବୁ ଆଉ ଅଦା ରସୁଣର ବାସଟା ରହିବ ନାହିଁ। ମୁଁ ଗୋଟେ କପ୍ ପାଖାପାଖି ପାଣି ଏଡ଼୍ କରିଛି। ଏବେ ମୁଁ ସେଥିରେ ଏଡ଼୍ କରି ନେଉଛି କାଟି ରଖିଥିବା କିଛି ଧନିଆ ପତ୍ର, ଗୋଟେ ଚାମଚ ଚିକେନ ମସଲା, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଲୁଣ। ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି ଆଉ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବରେ ମସଲାକୁ କଷି ନେବି। ମନେ ରଖିବେ, କଣ୍ଟିନ୍ୟୁଆସ୍ ତା ଦେହରେ ଖଡ଼ିକା ଲଗାଉଥିବେ, ନହେଲେ ମସଲା ଲାଗିଯିବାର ସମ୍ଭାବନା ରହିଛି। ଏବେ ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ଆସିଲାଣି, ଚାରିପାଖରେ ତେଲ ବି ଛାଡ଼ି ସାରିଲାଣି, ଦେଖିପାରୁଥିବେ। ଏବେ ମୁଁ ଏଥିରେ ଏଡ଼୍ କରିନେବି କୁଟି ରଖିଥିବା ଭଜା ଧନିଆ ପାଉଡ଼ରକୁ ଅଧା ଚାମଚ। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଗୋଳେଇ ରଖିଥିବା ଚିକେନକୁ ଏଥିରେ ଏଡ଼୍ କରିନେବି। ଆଉ କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ଆଳୁକୁ ମଧ୍ୟ ମୁଁ ଏଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ, ଆପଣଙ୍କ ପସନ୍ଦ ଅନୁଯାୟୀ ପକାଇବେ। ଏବେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଢଙ୍କଣ ଲଗେଇ ୟାକୁ 1ରୁ 2 ମିନିଟ୍ ଛାଡ଼ି ଦେଉଛି। ପୁଣି ତାପରେ ମୁଁ ତାକୁ ଚେକ୍ କରିନେବି। ଦେଖନ୍ତୁ, ଚିକେନ୍ ଆମର ପାଖାପାଖି କଷି ହେଇ ଆସିଲାଣି, ଦେଖିପାରୁଥିବେ। ତାକୁ ମଝିରେ ମଝିରେ ଏମିତି ଚେକ୍ କରିନେବେ, ନହେଲେ ତଳେ ଲାଗିଯିବ। ଏବେ ପୁଣି ମୁଁ ଆକୁ ଢଙ୍କଣ ଲଗେଇ ୟାକୁ 2-3 ମିନିଟ୍ ଛାଡ଼ିଦେବି। ଏବେ ଆମର 3 ମିନିଟ୍ ହେଇଗଲାଣି। ଆମେ ଢଙ୍କଣ ଖୋଲି ତାକୁ ପୁଣି ଚେକ୍ କରିନେବୁ। ଦେଖିପାରୁଥିବେ, ଆମର ଚିକେନ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ଏଥିରେ ଏଡ଼୍ କରିନେବି କିଛି ଉଷୁମ ପାଣି। ଉଷୁମ ପାଣି ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ୟାକୁ ଆମେ 4ରୁ 5 ମିନିଟ୍ ଭଲ ଭାବରେ ଫୁଟେଇ ନେବୁ। ଦେଖିପାରୁଥିବେ, ଚିକେନ ଆମର ଭଲ ଭାବରେ ଫୁଟି ଆସିଲାଣି। ଆପଣମାନେ ଯେତିକି ପରିମାଣରେ ଝୋଳ ରଖିବା ପାଇଁ ଚାହୁଁଥିବେ, ସେହି ପରିମାଣରେ ରଖିବେ। ମୁଁ ଏତିକି ପରିମାଣରେ ମୁଁ ରଖିବା ପାଇଁ ଚାହୁଁଛି ଝୋଳ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି ଆଉ ତା ଉପରେ କିଛି ବ୍ଲାକ୍ ପେପର ପାଉଡ଼ର ଏଡ଼୍ କରିନେବି। କାଟି ରଖିଥିବା କିଛି ଧନିଆ ପତ୍ରକୁ ମଧ୍ୟ ଏଡ଼୍ କରିନେଉଛି। ଆମର ଗ୍ୟାସ୍ ବନ୍ଦ ହେଲା ପରେ ବି ଇଏ ଟିକେ ଫୁଟିବ, କାହିଁକି ହାଣ୍ଡିରେ ଗରମ ରହିଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଭିଡ଼ିଓକୁ please like, share and subscribe କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ।